ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍ କରିଛି। ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ କରିବା ପ୍ରସଙ୍ଗରୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଗତ ଥର ଭଳି ଏଥର ବି ଅମିତ ଶାହା ଓଡ଼ିଶା ଆସିବା ପରେ ସିବିଆଇ ନୋଟିସ୍ ଜାରି କରିଛି। ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ବିଜେଡି ଅଭିଯୋଗ କରିଛି। ବିଜେପି ବି ଅନୁରୂପ ଜବାବ ଦେଇଛି। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୋଲିସର ନୋଟିସ୍ ପଛରେ ରାଜନୀତି ଥିବା ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି। କଂଗ୍ରେସ ବି ଏହି ପ୍ରସଙ୍ଗରେ କେନ୍ଦ୍ର ସିବିଆଇକୁ ଏବଂ ରାଜ୍ୟ ସରକାର ପୋଲିସକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଥିବା ଅଭିଯୋଗ କରିଛି।
ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡିସନାଲ ଡାଇରେକ୍ଟର ଭିତରେ, ଯୋଉଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ।
ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଇଲା ବିଜେପିରେ 2 ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ ହେଉଛନ୍ତି, ଇଏ ତ ବଡ଼ କଥା। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ ହେଇଯାଇଛି।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଗଞ୍ଜାମ ପୋଲିସର ନୋଟିସ୍ ଘଟଣାରେ ତାତିଛି ଦଳ। ପୋଲିସ ଅଧିକାରୀମାନେ ଶାସକ ଦଳର ହାତ ବାରିସି ସାଜିଥିବା ଅଭିଯୋଗ ଆଣିଛି ବିଜେପି। ଗଞ୍ଜାମ ଓ ବ୍ରହ୍ମପୁର ଏସ୍ପି, ଡିଆଇଜି ଏବଂ ଆଇନ ଶୃଙ୍ଖଳା ଆଇଜିଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛି ଦଳ। ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଗାମୀ ନିର୍ବାଚନକୁ ନିରପେକ୍ଷ କରିବାକୁ ହେଲେ ଏହି ପୋଲିସ ଅଧିକାରୀଙ୍କୁ ବଦଳି କରିବାର ଆବଶ୍ୟକତା ଥିବା ବସନ୍ତ କହିଛନ୍ତି।
ଗଞ୍ଜାମରେ ବ୍ରହ୍ମପୁରରେ ଦୁଇ ଜଣ officer, IPS officer, IG Amitabh Thakurji ଏବଂ ଡିଆଇଜି ଆଶିଷ ସିଂଜୀ ବିଜୁ ଜନତା ଦଳର ହାତ ବାରିସି ସାଜିକରି ଶାସକ ଦଳର ବିରୋଧୀ ରାଜନୈତିକ ଗୋଷ୍ଠୀକୁ ବିଭିନ୍ନ ଆଳରେ ଛନ୍ଦି ଦେଇ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି।
ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। ସହରବାସୀଙ୍କ ପାଇଁ ଚାରିଟି ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବାରିପଦାକୁ ବନ୍ୟାରୁ ରକ୍ଷା ପାଇଁ ପ୍ରତିଷ୍ଠା ହେବ ରିଙ୍ଗ ରୋଡ। ସେହିପରି ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର କରିବେ ସରକାର। ବାରିପଦାରେ ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ଏବଂ ସମବାୟ ବ୍ୟାଙ୍କ ପାଇଁ ସହାୟତା ଯୋଗାଇ ଦେବେ ସରକାର। ବାରିପଦା ଛଉପଡ଼ିଆରେ ଅନୁଷ୍ଠିତ ମହିଳା ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜିଲ୍ଲା ପାଇଁ ମୋଟ 11ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 6ଟି ଜନକଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ରାଜ୍ୟ ସରକାର ବାରିପଦାଠାରେ ଛଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ।
ରାଜ୍ୟ ସରକାରଙ୍କ ଫୋକସରେ ମହିଳା ଏବଂ ଗ୍ରାମାଞ୍ଚଳ ବିକାଶ। ଏଥିପାଇଁ ବାରିପଦା ସମାବେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20,295 ମହିଳା ଏସ୍ଏଚ୍ଜିକୁ 15,000 ଲେଖାଏଁ ବିଜୟ ରାଶି ସହାୟତା ଦିଆଯାଇଛି। 26 ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଛି। ଡିଜିଟାଲ ସଶକ୍ତିକରଣ ପାଇଁ ମିଶନ ଶକ୍ତିରେ 39,418 ଏସ୍ଏଚ୍ଜିକୁ 3,000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି ନବୀନ। ମୋଟ ଉପରେ ମୟୂରଭଞ୍ଜ ଜିଲ୍ଲାର ଏସ୍ଏଚ୍ଜି ଏବଂ ମହାସଂଘକୁ 49 କୋଟିର ସହାୟତା ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପ୍ରତ୍ୟେକ ଅଞ୍ଚଳରେ କିଛି ନା କିଛି ବିକାଶମୂଳକ କାର୍ଯ୍ୟ ସେ ପ୍ରୋତ୍ସାହନ ରାଶିରେ ହେଉ ବା ଶୁଭ ଦିଆଯାଉ ବା ଉଦ୍ଘାଟନ କରାଯାଇଛି। ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ, ପୋଲ, ପିଇବା ପାଣି ଇତ୍ୟାଦି ଆକୁ ଉନ୍ମୋଚନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ସୁବିଧା ଗୁଡ଼ା ମିଶନ ଶକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପ୍ରଦାନ କରିକି ଗଲେ, ଆମର ମୟୂରଭଞ୍ଜରେ 40,000 ପାଖାପାଖି ଗ୍ରୁପ୍ ଅଛି, ଓଡ଼ିଶାରେ ସବୁଠୁ ବେଶୀ ଗ୍ରୁପ୍ ମୟୂରଭଞ୍ଜରେ ଅଛି। ଆଉ ଆଜି ମହିଳାମାନଙ୍କର ଉତ୍ସାହ ଆଉ ତାଙ୍କର ଯେଉଁ ଆଗ୍ରହ ଆପଣ ଦେଖିପାରିଥିବେ।
ବ୍ଲକ ଫେଡେରେସନ ମିଟିଂ ହେବ, ତାପରେ ଗୋଟେ କମିଟି ଗଠନ କରାଯିବ। କମିଟି ଗଠନ କରିସାରିଲା ପରେ ଆମ ଯେଉଁମାନେ ମେମ୍ବର ଅଛନ୍ତି, ବିଏଲ୍ଏଫ୍ ମେମ୍ବର ମାନେ, ସେମାନେ ଯିବେ, ଦେଖିବେ ଯେ କାହାର ଆବଶ୍ୟକତା ଅଧିକ ଅଛି, ତାକୁ ଆଗେ ଦିଆଯିବ। ଯେଉଁ ପାଖରେ ଅଳ୍ପ ଆବଶ୍ୟକତା ଥିବ, ତାକୁ ଅଳ୍ପ ଟଙ୍କା ଦିଆଯିବ।
ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ବାରିପଦା ସହରକୁ ପାଣି ଯୋଗାଇବାକୁ ଯେଉଁ ପ୍ରକଳ୍ପ ହୋଇଥିଲା ତାର ଭବିଷ୍ୟତ ଅନ୍ଧାରେ। ଜିଲ୍ଲାରେ ବୃହତ ଜଳସେଚନ ପ୍ରକଳ୍ପ ମଧ୍ୟ ଏବେ ସୁଦ୍ଧା ସମ୍ଭବ ହୋଇନାହିଁ। ଏବେ ପୁଣି ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଛନ୍ତି ତାହା ଦିନରେ ଲଣ୍ଠନ ଦେଖାଇବା ବୋଲି ବିଜେପି କହିଛି।
ବାରିପଦା ସହରକୁ ପାଣି ଯୋଗାଇବାର ଯେଉଁ କାମ ସେ ଆରମ୍ଭ କରିଥିଲେ, ସେ ଆଜି ବି ବନ୍ଦ ହେଇକି ପଡ଼ିଲା। ବିରାଟ ବଡ଼ ଜଳସେଚନ ପ୍ରକଳ୍ପ ତାଙ୍କ ବାପା ଯାହାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ କହିଥିଲେ, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ସେଠି ହେଇପାରିଲା ନାହିଁ। ତେଣୁ ବାରିପଦାର କେନ୍ଦ୍ର ଯେଉଁ ବ୍ୟାଙ୍କ ଯେଉଁଟା ବନ୍ଦ ହେଇକିରି ପଡ଼ିଛି, ସେଥିରେ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ହରାଇଛନ୍ତି। ତେଣୁ ଯିଏ 19 ବର୍ଷ ଭିତରେ କରିପାରିଲା ନାହିଁ, ଆଜି ଭୋଟକୁ ଆଖିଆଗରେ ରଖିକିରି କହୁଛନ୍ତି ତାକୁ କରିବେ, ଇଏ ପୁଣି ହାସ୍ୟାସ୍ପଦ, ପୁଣି ଦିନରେ ଲଣ୍ଠନ ଦେଖେଇବା ଭଳି କାର୍ଯ୍ୟ।
ପୁରୀ ଜିଲ୍ଲା ଛଇତନାରେ ବିଜେପିର ଶକ୍ତି ପ୍ରଦର୍ଶନ। ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ଏବେ ପରିବର୍ତ୍ତନର ସମୟ ଆସିଛି। ଛଇତନା ମେଳଣ ପଡ଼ିଆରେ ଆୟୋଜିତ ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଅବ୍ୟବସ୍ଥାକୁ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁସାରେ ଗରିବ କଲ୍ୟାଣକାରୀ ଶାସନ ବସେଇବା ପାଇଁ ଲୋକମାନେ ଓଡ଼ିଶାରେ ମନ ବନେଇଲେଣି। ଆପଣମାନେ ଆଜି ବି ଏଠିକାର ସଭାକୁ ଦେଖିଥିବେ, ବଡ଼ ପରିବର୍ତ୍ତନର ସୂଚନା ମିଳିଲାଣି।
ଅନ୍ୟ ଖବରକୁ ଆସିବା। ଡିସେମ୍ବର 28 ନୀତି ବିଭ୍ରାଟ ପରେ କଠୋର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରା ଆକ୍ସନ ମୋଡକୁ ଓହ୍ଲାଇଛି ଆଉ ନିଷ୍ପତ୍ତି ନେଇଛି, ନୀତିରେ ବିଳମ୍ବ କିମ୍ବା ଅବହେଳା କଲେ ପାଳିଆ ସେବାୟତଙ୍କୁ ବହିଷ୍କାର କରାଯିବା ସହ ପ୍ରତ୍ୟାହାର ହେବ ଶାଢ଼ୀ ବନ୍ଧା ଆଦେଶ। ଶ୍ରୀମନ୍ଦିର ପ୍ରଶାସନର ଏ କଠୋର ନିଷ୍ପତ୍ତିକୁ ନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୁଦ୍ଧିଜୀବୀମାନେ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନାଠାରୁ ନୀତି ଓ ସେବାକୁ ଅଲଗା କରି ସେବାୟତ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଉ।
ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର, କାରଣ ଏଇଟା ଉପରେ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆହେଇଛି କି କୌଣସି ପ୍ରକାରରେ ହଁ ଶାଢ଼ୀ ବନ୍ଧା ପାଳିଆ, ମାନେ ପାଳିଆ ସେବା ତାର କ୍ୟାନସଲ୍ କରାଯିବ।
ଯାହା ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇଛି, ତେଣୁକରି ଏକୁ ଛତିଶା ନିଯୋଗରେ ଆଲୋଚନା ହେଉ, ସମସ୍ତ ସେବାୟତଙ୍କର ମତାମତକୁ ନିଆଯାଉ, ନିଆଯାଇକରି ଆଲୋଚନା କଲେ ନିଶ୍ଚିତ ହେବ। ଆମେ ଚାହୁଁନୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବିଶୃଙ୍ଖଳା, ଆମେ ସଦାବେଳେ ଶୃଙ୍ଖଳିତ ସେବା କରିବା ପାଇଁ କରୁଛୁ।
ଆୟ ବ୍ୟୟ ହିସାବ କିତାବ ଦର୍ଶନ ଶୃଙ୍ଖଳା ଏ ସବୁକୁ ସରକାର ଚଳାନ୍ତୁ, କିନ୍ତୁ ରୀତି ନୀତି ଭୋଗ ଏ ସବୁ କାର୍ଯ୍ୟକୁ ସେବକ ନିଯୋଗ, ମୁକ୍ତିମଣ୍ଡପ, ଗଜପତି ମହାରାଜା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ି ଦିଆଯାଉ। ତାପରେ ଦେଖିବେ କିଛି ବିଶୃଙ୍ଖଳା ହେବ ନାହିଁ।
ଖୋର୍ଦ୍ଧା ସିମୋରରେ ପ୍ରତିଷ୍ଠିତ ବ୍ୟବସାୟିକ ପୁଅକୁ ହତ୍ୟା। ଗୋପାଳ ପାତ୍ରଙ୍କ ବଡ଼ ପୁଅ ସତ୍ୟବ୍ରତକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ସେହି ଘରେ କାମ କରୁଥିବା ନରେନ୍ଦ୍ର। ଖୋର୍ଦ୍ଧା ପୋଲିସ ସତ୍ୟବ୍ରତଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସବୁଠୁ ବଡ଼ କଥା ହେଉଛି, ଆଉ ଦିନ କେଇଟା ପରେ ସତ୍ୟବ୍ରତର ବାହାଘର ହୋଇଥାନ୍ତା। ସେଥିପାଇଁ ଘରର ରଙ୍ଗ କରାଯାଉଥିଲା। ଆଉ ରଙ୍ଗ କରୁଥିବା ଯୁବକ ନରେନ୍ଦ୍ର ଏକ କୁରାଢ଼ୀରେ ସତ୍ୟବ୍ରତଙ୍କୁ ହାଣି ହତ୍ୟା କରିଛି। ମଦ୍ୟପାନକୁ ବାରଣ କରିବାରୁ ହତ୍ୟା କରାଯାଇଥିବା କାନ୍ଥରେ ଲେଖାଯାଇଛି। ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛି। ହତ୍ୟା ପଛରେ ମଦ୍ୟପାନକୁ ବାରଣ ନା ଆଉ କିଛି? କାନ୍ଥରେ ମଦ୍ୟପାନ କଥା ଲେଖି ପୋଲିସକୁ ଭୁଆଁ ବୁଲାଇ ନାହିଁ ତ ହତ୍ୟାକାରୀ? ରାତିକ ଭିତରେ ଯୋଜନାବଦ୍ଧ ହତ୍ୟା ନା ବହୁ ଆଗରୁ ଷଡ଼ଯନ୍ତ୍ର କରିଥିଲା ହତ୍ୟାକାରୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ସକାଳୁ ଆସି ଚାବି ଦେଖିଲା, ଚାବି ପଡ଼ିଛି। ଚାବି ମୋ ଚାବିରେ ନିଜେ ଖୋଲିଲି, ଆଉ ଡୁପ୍ଲିକେଟ୍ ଚାବି ତା ପାଖରେ ଥିଲା, ଏ ଘରେ ଯିଏ କାମ କରୁଥିଲା। ଆଲା ଚାବି ପଡ଼ିଛି, ଆଉ ମୋ ଚାବିରେ ମୁଁ ଖୋଲିଲି। ତା ପୂର୍ବରୁ ସେ ଲୋକଟାକୁ ଦେଖି ଆସି ତରତରି 100% ନରେନ୍ଦ୍ର କରିଥିବ, ଆଉ ତା ବାଦେ କିଏ ଥିବେ ମୁଁ ବି କହିପାରୁନି।
ଆମେ ବର୍ତ୍ତମାନ ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି। ନାମିତ ଆକ୍ୟୁଜ୍ ଆମେ ପାଇଛୁ, ତାକୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ ଗଠନ କରାଯାଇଛି ଏବଂ ତାଙ୍କର ଘର ଏବଂ ଅନ୍ୟାନ୍ୟ ଜାଗାରେ ପସିବୁଲ୍ ହାଇଡ୍ ଆଉଟ୍ ଆକ୍ୟୁଜ୍ର ଯେଉଁଟା ଅଛି ତାକୁ ରେଡ୍ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଆମର ବ୍ୟବସ୍ଥା ଅଛି।
2 ଦିନ ପରେ ଆସିବ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଆଣିବେ କେନ୍ଦ୍ର ସରକାର। ଆଶା କରାଯାଉଛି ବଜେଟ୍ ହେବ ଲୋକାଭିମୁଖୀ। କୃଷି କ୍ଷେତ୍ର ଏବଂ କୃଷକଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। ଚାଷୀଙ୍କୁ ଋଣ ଛାଡ଼, କୃଷି ବୀମାରେ ପରିବର୍ତ୍ତନ ଓ କୃଷି ଉପକରଣ ଉପରେ ବିଶେଷ ରିହାତି ସହ କୃଷି ଋଣ ପ୍ରାଧାନ୍ୟକୁ ଦିଆଯିବାର ସମ୍ଭାବନା ଥିବା କହିଛନ୍ତି ଅର୍ଥନୀତି ସମୀକ୍ଷକ। ପୂର୍ବ ବଜେଟ୍ରେ କେନ୍ଦ୍ର ସରକାର 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଚଳିତ ବଜେଟ୍ରେ ଏହାକୁ 12 ଲକ୍ଷ କୋଟିକୁ ବୃଦ୍ଧି କରାଯାଇପାରେ ବୋଲି ଅନୁମାନ କରାଯାଉଛି।
ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ କରିଛନ୍ତି କ୍ରପ୍ ଲୋନ୍, ତାଙ୍କର ଋଣ ଛାଡ଼ କରିବା ପାଇଁ କହିପାରନ୍ତି ବା 1% କିମ୍ବା 0%, 1% ରେଟ୍ରେ, 0% ତ କରିବେ ନାହିଁ, 1% ସୁଧ ହାରରେ ସମସ୍ତ କୃଷି ଆଉ କୃଷି ସମ୍ପର୍କିତ ବ୍ୟବସ୍ଥାକୁ ଋଣ ଦେବା ପାଇଁକି ନିଷ୍ପତ୍ତି ନେଇପାରନ୍ତି।
ଏଗ୍ରିକଲଚରାଲ ଲୋନ୍ ଲାଷ୍ଟ ଇୟର ଆମର ବଜେଟ୍ ଥିଲା 10 ଲକ୍ଷ କୋଟି, ଯାହାକି ଆମେ ପରଫର୍ମାନ୍ସ ଆମର ହେଇଥିଲା 11.68 କୋଟି। ଏ ବର୍ଷ ତାହା ଏକ୍ସପେକ୍ଟେସନ୍ କରାଯାଉଛି 12 ଲକ୍ଷ କୋଟି ହେଇପାରେ। 12 ଲକ୍ଷ କୋଟିରେ ବଜେଟ୍ ରହିବ ପାଖାପାଖି। ତା ଛଡ଼ା ଆପଣଙ୍କର ଗୋଟେ ଲୋନ୍ ୱେଭର ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆଣିବାକୁ ଯୋଜନା କରୁଛି।
ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ବରୀରେ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 19 ବର୍ଷ ଧରି ରାଜ୍ୟରେ ଏକ ଅପାରଗ ସ୍ଥାଣୁ ସରକାର ଚାଲୁଥିବା କହିଛନ୍ତି ଧର୍ମେନ୍ଦ୍ର। ଏଭଳି ସରକାରକୁ ପରିବର୍ତ୍ତନ କରି ନୂଆ ଓଡ଼ିଶା ଗଢ଼ିବା ପାଇଁ ସମୟ ଆସିଛି। 19 ବର୍ଷ ସରକାରରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଜବାବ ଓଡ଼ିଆ ଲୋକଙ୍କର 19 ବର୍ଷ ଶାସନ ଚଲାଉଥିବା ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ। ଜବାବ ବିଜେପି ମାଗୁନାହିଁ, ଜବାବ ଓଡ଼ିଶା ମାଗୁଛି, ଜବାବ ଯାଜପୁର ମାଗୁଛି, ଜବାବ ବରୀ ମାଗିବା ଆରମ୍ଭ କରିଛି। ସାମାନ୍ୟ ଲୋକମାନେ ଦୁର୍ନୀତିରେ ପେଶି ହେଇଗଲେଣି, ସ୍ଥାଣୁତା ଅପାରଗତାର ଶିକାର ହେଲେଣି, ମିଛୁଆ ସରକାରର ଶିକାର ହେଲେଣି।
ପୁରୀରେ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ ଜନଜାତି ରାଷ୍ଟ୍ରୀୟ ସମାବେଶ। 2 ତାରିଖରେ ଜନଜାତି କଲ୍ୟାଣ ପାଇଁ ଆଗତ ହେବ ପ୍ରସ୍ତାବ ଏବଂ 3 ତାରିଖରେ ହେବ ରାଷ୍ଟ୍ରୀୟ ମହାଅଧିବେଶନ। ଏଥିରେ ଅମିତ ଶାହଙ୍କ ସମେତ ବିଭିନ୍ନ ରାଜ୍ୟରୁ 5000ରୁ ଅଧିକ ଜନଜାତି ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସଭାପତି ରାମବିଚାର ନେତାମଜୀ।
ଶିକ୍ଷଣର ବ୍ୟବସ୍ଥା ଜନଜାତି ପାଇଁ,
ଅଧିକାଂଶ ଆଦିବାସୀ ଗାଁରେ ସରକାରଙ୍କ ଯୋଜନା ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଏଜେଣ୍ଡା ପ୍ରସ୍ତୁତ କରିବା ସହ ଘର ଘର ବୁଲିବ ବିଜେପି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଆଦିବାସୀ କଲ୍ୟାଣ ବିଭାଗ ଦାୟିତ୍ୱରେ ଜଣେ କେନ୍ଦ୍ରରେ ଓଡ଼ିଆ ମନ୍ତ୍ରୀ ଥିଲାବେଳେ ସେ ଓଡ଼ିଶା ପାଇଁ କଣ କରିଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି।
ଶିକ୍ଷଣର ବ୍ୟବସ୍ଥା ଜନଜାତି ପାଇଁ।
कि पिछले 18-19 सालों से यहाँ एक ही दल की सरकार है और ट्राइबलों के हित में जिस प्रकार से बढ़ा चढ़ा करके समाचार दिया जाता है कि यहाँ की सरकार ने बहुत अच्छा काम किया है।
ଜନଜାତି ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରୁଛି, ତାଙ୍କର କଲ୍ୟାଣ ପାଇଁ ବି ଆମେ ବିଶଦ ଚର୍ଚ୍ଚା ଆଲୋଚନା କରିକରି ଆଗାମୀ ଦିନରେ ସେମାନେ ପ୍ରଗତି ପଥରେ କେମିତି ଆଗେଇ ଯିବେ ତାର ଉପରେ ଚିନ୍ତା ଚିନ୍ତନ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ।
ଗତ 5 ବର୍ଷ ମଧ୍ୟରେ ଗୋଟିଏ କୌଣସି କାର୍ଯ୍ୟ କରାଯାଇଛି କି ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ? କରାଯାଇ ନାହିଁ। ପୋଲାବରମ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ କହିଲେ ଜଣେ ମଧ୍ୟ ଆଦିବାସୀ ଭାଇ ଭଉଣୀ ପ୍ରଭାବିତ ହେବେ ନାହିଁ ମାଲକାନଗିରିରେ। ଏସବୁ କଲା ପରେ ଯଦି ଆଜି ଭାରତୀୟ ଜନତା ପାର୍ଟିର ଆଦିବାସୀ ସେଲ୍ କହିବ କି ଆମେ ଲୋକଙ୍କ ପାଖକୁ ଯିବା, ଲୋକ ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ିକ ପଚାରିବେ, ଆଦିବାସୀ ଭାଇ ଭଉଣୀମାନେ ଯେତେବେଳେ ଏଇ ପ୍ରଶ୍ନଟି ପଚାରିବେ, ତାର ଉତ୍ତର ଦେବାର ମଧ୍ୟ ସତ୍ସାହସ ନା ଜୁଏଲ ବାବୁଙ୍କର ଅଛି ନା ଭାରତୀୟ ଜନତା ପାର୍ଟି।
ଫେବୃଆରୀ 7 ତାରିଖରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବେରୋଜଗାରୀ ବିରୋଧରେ ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚା। ଏନ୍ଟିପିସି ସମ୍ପ୍ରସାରଣ, କୋଷ୍ଟାଲ ହାଇୱେ, ରେଳ ଭିତ୍ତିଭୂମି ବିକାଶ ଆଦିରେ ରାଜ୍ୟ ସରକାର ବାଧକ ସାଜୁଥିବାରୁ ଯୁବକମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ କରିବା ସହ ଯୁବ ମୋର୍ଚ୍ଚା ଜବାବ ମାଗିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ସେ କଣ ଜବାବ ମାଗିବେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ଓଡ଼ିଆ ଯୁବକମାନଙ୍କୁ ରୋଜଗାର ସ୍ୱରୋଜଗାର ଦେବାରେ ପ୍ରତିବନ୍ଧକ ସାଜିଛି। ଗୋଟିଏ ପଟେ ଓଡ଼ିଆ ଯୁବକମାନଙ୍କୁ ରୋଜଗାର ନ ଦେଇ ରୋଜଗାରରେ ବାଧକ ସାଜି ଦାଦନ ଖଟିବାକୁ ବାଧ୍ୟ କରୁଥିଲା ବେଳେ, ଅନ୍ୟପଟେ ଅନ୍ୟ କେହି କେନ୍ଦ୍ର ସରକାର କିମ୍ବା କିଏ ରୋଜଗାର ସୃଷ୍ଟି କଲାବେଳେ ସେଥିରେ ଜାଣି ଶୁଣି ବାଧକ ସାଜିଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ 2014ରେ କହିଥିଲେ ଆମେ ସରକାରକୁ ଆସିଲେ 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବା, ଦେଲେ କି? ଦେଲେ ନାହିଁ। ଅପରପକ୍ଷରେ ଯେଉଁ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାକୁ ସେମାନେ ଟାର୍ଗେଟ କରୁଛନ୍ତି, ଏଇଠି ଜାଣି ରଖିବା କଥା, ଗତ 4.5 ବର୍ଷ ମଧ୍ୟରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ କରି 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଉଛି ଆଜି ଓଡ଼ିଶା।
ବିଧାନସଭା ସ୍ୱାଧିକାର କମିଟି ସଦସ୍ୟ ପଦରୁ କନକ ବର୍ଦ୍ଧନ ସିଂଦେଓଙ୍କ ଇସ୍ତଫା। ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ କରାଯାଇଥିବା ନୋଟିସକୁ ବିରୋଧ କରି ସେ ଏହି ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା ଅଭିଯୋଗ କରିଛନ୍ତି କନକ ବର୍ଦ୍ଧନ। କେଭିଙ୍କ ଇସ୍ତଫା ନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ପ୍ରିଭିଲେଜ କମିଟି, ସେ କମିଟିର ସଦସ୍ୟ ଭାବରେ ମାନ୍ୟ କେବି ସିଂଦେଓ ଆଜି ଇସ୍ତଫା ଦେଇଛନ୍ତି। ସେ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯେଉଁଭଳି ଭାବରେ ଏକ ଗଣମାଧ୍ୟମର ମାଲିକକୁ ଡକାଗଲା, ତାହା ଅପରପକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରାଗଲା।
ବାହାବେଦୀରୁ ବର ଗିରଫ। ଅନୁଗୁଳରେ ବାହାଘର ପୂର୍ବରୁ ଲମ୍ପଟ ବରକୁ ବେଦୀରୁ ଉଠାଇ ନେଲା ପୋଲିସ। ସହରରେ ଥିବା ମଝିକା ଶିବ ମନ୍ଦିରରେ ବାହାଘର ଚାଲିଥିଲା। ବିବାହ କରୁଥିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଂସାର ଗାଁର ଅବନୀ ରାଉତ। ତେବେ କୌଣସି ସୂତ୍ରରୁ ପୋଲିସକୁ ଖବର ମିଳିଲା ଯେ 4 ମାସ ପୂର୍ବରୁ ଅବନୀ ଅନ୍ୟତ୍ର ବିବାହ କରିଥିଲା। ଏବେ ପୁଣି ଯୌତୁକ ଲୋଭରେ ବିବାହ କରୁଛି। ଏହା ଜାଣିବା ପରେ ମନ୍ଦିରରେ ପହଞ୍ଚି ଅବନୀକୁ ଗିରଫ କରିଥିଲା ପୋଲିସ। ଏଣିକି କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କମ୍ପ୍ୟୁଟର ଶିକ୍ଷା, ତା ପୁଣି ଅଡିଓ ଓ ଭିଡିଓ ପ୍ରଶିକ୍ଷଣ ମାଧ୍ୟମରେ। C, C+, Java, Oracle, graphics, 3D painting ଭଳି ଅନେକ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯିବ। ବମ୍ବେ ଆଇଆଇଟିର ପ୍ରଶିକ୍ଷକ ଦେବେ ପ୍ରଶିକ୍ଷଣ। ଟ୍ରେନିଂ ପରେ ପରୀକ୍ଷା ଏବଂ ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯାହା ସେମାନଙ୍କୁ କ୍ୟାରିୟର ଗଠନରେ ବେଶ୍ ସହାୟକ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ସମେତ 100ଟି ଡିଗ୍ରୀ କଲେଜରେ ପିଲାଙ୍କୁ ଏହି କୋର୍ସ ପ୍ରଦାନ କରାଯିବ। ଏଥିପାଇଁ ବମ୍ବେ ଆଇଆଇଟି ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର।
ଯିଏକି National Training Coordinator Spoken Tutorial, ସେ ବର୍ତ୍ତମାନ ଆମର ଓଡ଼ିଶାରେ ବିଭିନ୍ନ କଲେଜର ଆମ ପିଲାମାନଙ୍କୁ ସବୁ ଟ୍ରେନିଂ ଦେବେ। Skill development, that is one kind of skill development. ସେଇ ସ୍କିଲ୍ ଡେଭଲପମେଣ୍ଟ କଲେ ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ନଲେଜ ବଢ଼ିବ ଏବଂ ସେମାନେ ଅନ୍ୟାନ୍ୟ କାର୍ଯ୍ୟ ତୁରନ୍ତ କରିପାରିବେ ଏବଂ ଏମ୍ପ୍ଲୟବିଲିଟି ତାଙ୍କୁ ସୁବିଧା ହେବ, ଚାକିରି ବାକିରି କରିବାରେ ସୁବିଧା ହେବ।
ଷ୍ଟୁଡେଣ୍ଟସ୍ ମାନେ they don't have to pay single paise ଏବଂ ଆଇଆଇଟି ବମ୍ବେ ତାର ଏଣ୍ଟାୟାର କଣ୍ଟେଣ୍ଟ ଦେବ ଅଡ଼ିଓ ଭିଡ଼ିଓ ମେଥଡ଼୍ସରେ ଏବଂ ଲିଟରେଚର୍ ସପ୍ଲାଇ କରିବ ଏବଂ ତାପରେ ଗୋଟେ ଏକ୍ଜାମିନେସନ୍ ଦେବ। ଏକ୍ଜାମିନେସନ୍ କଲା ପରେ ପିଲାମାନଙ୍କୁ ଗୋଟେ ସାର୍ଟିଫିକେସନ୍ ଦେବ।
इससे क्या मिलने वाला है हर बच्चे को, हर मतलब जितना वो रूरल में हो, विलेज में हो, हर बच्चे को computer skills, advanced computer courses at very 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 low cost.
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ଜାନୁଆରୀ 28ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏକ୍ସଟର୍ନାଲ ଏକ୍ଜାମିନର ଅଭାବ ଯୋଗୁଁ କରାଯାଇ ପାରିନଥିଲା ପରୀକ୍ଷା।
ତେଣୁ 28 ପରିବର୍ତ୍ତେ 30 ତାରିଖରୁ ଆରମ୍ଭ ହୋଇଛି ପରୀକ୍ଷା। ରାଜଧାନୀର ପ୍ରମୁଖ କଲେଜ ବିଜେପି, ରମାଦେବୀ, ମହର୍ଷି ଓ ରାଜଧାନୀ କଲେଜରେ ବୁଧବାରରୁ ସ୍ୱାଭାବିକ ଢଙ୍ଗରେ ଆରମ୍ଭ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ତାରିଖ ସୁଦ୍ଧା ସରିବ ପ୍ରାକ୍ଟିକାଲ ପରୀକ୍ଷା।
ଆଜିଠାରୁ ସମସ୍ତ ସବଜେକ୍ଟରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ଲୋକାଲ ଆରେଞ୍ଜମେଣ୍ଟ କରିକିରି ଆଉ ଯେମିତି ସୁରୁଖୁରୁରେ ନିୟମ କାନୁନ ମଧ୍ୟରେ ପରୀକ୍ଷା ହେବା କଥା, ସେହିପରି ଭାବରେ ଆମେ ପରୀକ୍ଷା ଆଜି ଆରମ୍ଭ ହୋଇଛି। ତେଣୁ କୌଣସି ଅସୁବିଧା ନାହିଁ।
ପାଣିପାଗ ଖବରକୁ ଆସିବା। 8ଟି ସହରରେ ଜାରି ରହିଛି ଶୀତ ଲହରୀ। ଏପରିକି ଆଗାମୀ 48 ଘଣ୍ଟା ଯାଏଁ ଶୀତ ଲହରୀ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳକୁ ଖସିଛି ପାରଦ। ଆସନ୍ତା 24 ଘଣ୍ଟା ଯାଏଁ 16ଟି ଜିଲ୍ଲାରେ ଶୀତର ଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଢେଙ୍କାନାଳ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଶୀତ ଲହରୀ ଜାରି ରହିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତରା ବାୟୁ ପ୍ରବାହ ରହିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି। 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଅନେକ ସ୍ଥାନରେ ତୁଷାରପାତ ହୋଇଥିବା ଖବର ଅଛି। ଏହାବାଦ ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି।
ଏଥିରେ ଆପଣଙ୍କର ଅନେକ ଜାଗାରେ ହେବ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତା ଭିତରୁ ଆମେ ଯାହା ରେକର୍ଡ଼ ପାଇଛୁ, ଆଜି ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍ ଏବଂ ସେଠି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତୁଷାର ଭଳିଆ ଯେଉଁ ଆପଣ ଫ୍ରଷ୍ଟ ଆମେ କହୁଛେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ବସିଯାଏ, ଯେଉଁ ଟେମ୍ପରେଚର ଡାଉନ୍ ହେଲେ ଯେଉଁ ଜଳୀୟ ଅଂଶ ଗୁଡ଼ାକ ବରଫ ଆକାର ରହିଯାଏ, ସେଇଟା ହେଇଛି ଆମେ ପାଇଛୁ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।